Hi students, good morning. I am Subrat sir here. I am giving you the lesson, My Greatest Olympic Prize. This is the third part. ଦେଖ ପିଲାମାନେ, ମୁଁ ତୁମକୁ ଦୁଇଟା ପାର୍ଟ ପଢ଼େଇ ସାରିଛି, ବୁଝେଇ ସାରିଛି। ଭଲ ଭାବରେ ବୁଝି ସାରିଥିବ ନିଶ୍ଚୟ ମୋର ଆଶା। ଆଉ ତୁମେମାନେ ସମସ୍ତେ ଆକୁ ଭଲ ଭାବରେ ପ୍ରାକ୍ଟିସ୍ କର, ପ୍ରତିଦିନ ଦେଖିବ ଆଉ ଗୋଟେ ଚାପ୍ଟରକୁ ଭଲ ଭାବରେ ବୁଝିବ, ତାହେଲେ ତୁମେ ସବୁ ଜାଣିପାରିବ। ଦେଖ, ବର୍ତ୍ତମାନ ତାପରେ ଆସୁଛି, That night I walked over. ମୁଁ କ'ଣ କଲି ସେହି ରାତିରେ? ୱାକ୍ଡ ଓଭର, ମୁଁ ପଦକ୍ଷେପରେ ପଦାଚାରଣ କଲି, to Luz's room, Luz's room in the Olympic Village. ଦେଖିଥିବ, ଟିଭିରେ ଦେଖୁଥିବ, ଅଲିମ୍ପିକ୍ ଭିଲେଜ୍ ସବୁ କରାଯାଏ। ଭିଲେଜ୍ ମାନେ କ'ଣ ନା ଖେଳ ଗ୍ରାଉଣ୍ଡ ପାଖରେ ଛୋଟ ଛୋଟ କୁଡ଼ିଆ କରିଦିଆ ହେଇଥାଏ ଆଉ ଖୁବ୍ ସୁନ୍ଦର ଭାବରେ ସେମାନଙ୍କୁ ସବୁ ରଖିବା ପାଇଁ ତାଙ୍କ ଭିତରେ ଆୟୋଜନ ସବୁ କରାଯାଇଥାଏ। ସେଇଟାକୁ ଅଲିମ୍ପିକ୍ ଭିଲେଜ୍ କୁହାଯାଏ। ଗ୍ରାମୀଣ ପରିବେଶ ସେମାନଙ୍କୁ ଦିଆଯାଏ ଖୁବ୍ ଖୁସିରେ। ଟୁ thank ହିମ୍, ଆଉ ତାପରେ ମୁଁ ତାଙ୍କୁ thank କରିବା ପାଇଁ ଗଲି। I knew that, ମୁଁ ଜାଣିଲି, that if it had been for him, I probably would not be jumping in the finals. ଦେଖୁଛ, ଏଠି if clause ଆସିଗଲାଣି। ଏଠି if clause ତୁମର ଷ୍ଟାର୍ଟ ହେଇଗଲା ଆଉ ଇଫ୍ ପରେ ମେନ୍ କ୍ଲୋଜ୍ ଆସିଯାଉଛି। ହଁ, ତେଣୁ ଏଠି ମୁଁ ତୁମକୁ ଭଲ ଭାବରେ କହିବି, ବୁଝେଇବି ନେକ୍ସଟ ଇଏରେ। କ'ଣ ଦେଖ, if it had been for him, ଯଦି had not been for him, ଯଦି ସେ ଏଇଭଳିଆ କରିନଥାନ୍ତେ, ହେଲା, ଏ ଟାଇପ୍ ଥ୍ରୀକୁ ପଳେଇଗଲା। I probably, ସମ୍ଭବତଃ, I would not be jumping in the final. ମୁଁ କ'ଣ କରିଥାନ୍ତି? ଫାଇନାଲ୍ ଜମ୍ପିଂରେ ମୁଁ I would not be succeed, ମୁଁ ଆଦୌ କୃତକାର୍ଯ୍ୟ ହୋଇପାରିନଥାନ୍ତି। ଦି ଫଲୋଇଂ ଡେ, ନେକ୍ସଟ ଦିନ ଆସିଗଲା। We sat in his quarters. ତାପର ଦିନରେ ମୁଁ କୃତକାର୍ଯ୍ୟ ହେଇପାରିଥିଲି। ସେଇଠି ସେ ଭିଲେଜରେ ଯେଉଁ ଯାଇଥିଲେ ବୁଲିବା ପାଇଁ, ସେଠି ସେ we sat in his quarter, ତାଙ୍କ କ୍ୱାର୍ଟରରେ ସେ ବସିଲେ, and talked for 2 hours. କଥାବାର୍ତ୍ତା ହେଲେ, ତାଙ୍କ ଭିତରେ ଭିତରେ କଥୋପକଥନ ଚାଲିଲା। କେତେ ସମୟ ଧରି? 2 ଘଣ୍ଟା ଧରି କଥା ହେଲେ ଆବାଉଟ୍ ଟ୍ରାକ୍ ଆଣ୍ଡ ଫିଲ୍ଡ, ମାନେ ଟ୍ରାକ୍ ଇଭେଣ୍ଟସ୍ କେମିତି ଅଛି, ଫିଲ୍ଡ କେମିତି ଅଛି, ଆଉ ଦି ୱାର୍ଲଡ ସିଚୁଏସନ୍ ବର୍ତ୍ତମାନ କେମିତି ଅଛି, ଡଜନ୍ ଅଦର ଥିଙ୍ଗସ୍। ଏଇଭଳି ଅନେକ ଅନେକ ସମସ୍ୟା, ବିଭିନ୍ନ ସିଚୁଏସନ୍, ପାରିପାର୍ଶ୍ୱିକ ଅବସ୍ଥା, ବିଭିନ୍ନ ପ୍ରକାର ଦୁଇ ବନ୍ଧୁଙ୍କ ଭିତରେ ମତର ଆଦାନ ପ୍ରଦାନ ଚାଲିଲା। When I finally got up to leave, ଯେତେବେଳେ ଶେଷରେ ମୁଁ ଗଟ୍ ଅପ୍, ଗେଟ୍ ଅପ୍ ମାନେ ଉଠିବା, ଠିଆ ହେବା, ଜାଗ୍ରତ ହେବା, ନିଦରୁ ଉଠିବା, ଏଇଭଳି ଅର୍ଥରେ ବ୍ୟବହାର ହୁଏ। ଯେତେବେଳେ ଶେଷରେ ମୁଁ ଟୁ ଲିଭ୍, ସେଠାରୁ ଆସିବା ପାଇଁ ଯେତେବେଳେ ଠିଆ ହେଲି, we both knew that, both ଆମେ ଦୁହେଁ, ବୋଥ୍ ଦୁଇ ଜଣ, ନ୍ୟୁ ଜାଣିଥିଲୁ କ'ଣ, that A real friendship, ବାସ୍ତବ ବନ୍ଧୁତ୍ୱ, ହ୍ୟାଡ୍ ବିନ୍ ଫର୍ମଡ। କ'ଣ ହେଇଛି? ଆମ ଭିତରେ ଗୋଟେ ଫର୍ମ ହେଇଛି, ଭଏସ୍ ଚେଞ୍ଜ ହେଇଛି। ଆମ ଭିତରେ ଗୋଟେ ବନ୍ଧୁତ୍ୱ, ଆମ ଭିତରେ ପ୍ରକୃତ ବନ୍ଧୁତ୍ୱ ଗୋଟେ ସ୍ଥାପନ ହେଇଯାଇଛି। Luz would go out to the field the next trying to beat me if he could. Luz କ'ଣ କଲେ ନା Luz would go out to the field the next day. ସେ ଫିଲ୍ଡ ସେ ବାହାରକୁ ଗଲେ ଆଉ next day trying to beat me, ଆଉ ମୋତେ ସେ କ'ଣ କଲେ? ବିଟ୍ କରିବା ପାଇଁ, ମୋତେ ଇଶାରା କରିବା ପାଇଁ ସେ ମୋତେ ଚେଷ୍ଟା କରିଥିଲେ ଆଉ ପାରିଥିଲେ ମଧ୍ୟ। But I knew that he wanted to me to my best. ଆଉ ମୁଁ ଜାଣିଥିଲି ସିଏ ଯେ ମୋତେ ଏଇଟା ଲୁକାୟିତ ଭାବରେ ପଛପଟୁ ପ୍ରୋତ୍ସାହନ କରୁଛନ୍ତି, even that I meant my winning, ଯେ ମୋର ବିଜୟତା ପଛରେ ସେ ପଛପଟୁ ମୋତେ ଉତ୍ସାହିତ କରୁଛନ୍ତି, ଏହା ମୁଁ ଖୁବ୍ ଭଲ ଭାବରେ ବୁଝିସାରିଥିଲି। ଦେଖୁଛ ପିଲାମାନେ, ଗୋଟେ ପ୍ରକୃତ ବନ୍ଧୁତ୍ୱ କେମିତି ସ୍ଥାପିତ ହୁଏ ଆଉ ଗୋଟେ ପ୍ରକୃତ ବନ୍ଧୁ କେମିତି ବିପଦ ବେଳରେ ଯେ ବନ୍ଧୁ ଠିଆ ହୁଏ, ସିଏ ହିଁ ପ୍ରକୃତ ବନ୍ଧୁ। ତେଣୁ ତୁମେମାନେ ଏଇ ବନ୍ଧୁତ୍ୱକୁ ସବୁବେଳେ ବଜାୟ ରଖିବା ପାଇଁ ଚେଷ୍ଟା କରିବ। ନେକ୍ସଟ ଦେଖ ବର୍ତ୍ତମାନ, ଏଜ୍ ଇଟ୍ ଟର୍ନ ଆଉଟ୍, ଯେତେବେଳେ ମୋ ପାଳି ଆସିଲା, Luz broke his own past record. ସେତେବେଳକୁ କ'ଣ ହେଇଥିଲା ନା ଲୁଜ୍ ତାଙ୍କର ଯେଉଁ ପାଷ୍ଟ ରେକର୍ଡ ଯେଉଁ ଥିଲା, ସେ ପାଷ୍ଟ ରେକର୍ଡକୁ ସେ କ'ଣ କରିଥିଲେ ନା ବ୍ରେକ୍ କରିଦେଇଥିଲେ। ନାଇଁ, ବ୍ରେକ୍ ମାନେ କେମିତି? ମାନେ ତାଙ୍କର ପାଷ୍ଟ ରେକର୍ଡ ସେ ଯେଉଁ 26 ଫିଟ୍ କରୁଥିଲେ, ସେ ରେକର୍ଡକୁ ମଧ୍ୟ ସେ ଅତିକ୍ରମ କରିଯାଇଥିଲେ। He pushed me on to a peak performance. ଆଉ ତା ଦ୍ୱାରା, ଇନ୍ ଡୁଇଂ ସୋ, ତାମାନେ ଦେଖ ଏଇଠି କେତେ ସୁନ୍ଦର ଗୋଟେ ଲୁକାୟିତ ରହସ୍ୟ ତା ଭିତରେ ରହିଛି ଯେ ସିଏ ଇଚ୍ଛା କରିଥିଲେ ଆହୁରି ଟିକେ କରିପାରିଥାନ୍ତେ, କିନ୍ତୁ କାହିଁକି କଲେନି ନା ହି ୱାଣ୍ଟେଡ୍, ସେ ଚାହୁଁଥିଲେ କ'ଣ ନା ଓୱେନ୍ସ ଅଲିମ୍ପିକରେ ଗୋଲ୍ଡ ମେଡାଲ ନେଇକି ଯାଆନ୍ତୁ ଲଙ୍ଗ ଜାମ୍ପରେ, ଏଇଟା ଥିଲା ତାଙ୍କର ଇଚ୍ଛା। ତେଣୁକରି ସିଏ ଇଚ୍ଛାକୃତ ଭାବରେ ମାତ୍ର ଯେତିକି ପାଷ୍ଟ ରେକର୍ଡ ଥିଲା, ସେତିକିକୁ ସିଏ ବ୍ରେକ୍ କରିଥିଲେ। କିନ୍ତୁ I remember that, ଇଏ ସେ କହୁଛନ୍ତି, ମୁଁ ସ୍ମରଣ ସ୍ମୃତିଚାରଣ କରିପାରୁଛି, that the instant I landed for my final jump, ଯେତେବେଳେ ମୋର ସେ ଫାଇନାଲ ଜମ୍ପ ପାଇଁ ଯେତେବେଳେ ମୁଁ ଲ୍ୟାଣ୍ଡ କଲି, ଅବତରଣ କଲି ଫିଲ୍ଡରେ, that one which set on the Olympic record, ଯେଉଁଟାକି ମୁଁ ଗୋଟେ ଅଲିମ୍ପିକ୍ ରେକର୍ଡରେ ଗୋଟେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ କରିଦେଲି। କେତେ ନା 26 feet 5 1/4 inch, ମାନେ 26 feet 5.25 inch, ଯେଉଁଟାକି ତୁମର 8.06 meters ମେଜରମେଣ୍ଟରେ ଆମେ ତାକୁ କହିପାରିବା। He was at my side. ସେତେବେଳେ ସେ କ'ଣ କେଉଁଠି ଥିଲେ ନା he was at my side. ଦେଖୁଛ, ପ୍ରକୃତ ବନ୍ଧୁ ସେ ପାଖରେ ଥାଇ କେତେ ଉତ୍ସାହିତ କରୁଛନ୍ତି ଦେଖୁଛ। ହଁ, he was at my side congratulating me, ଆଉ ସେ ଥାଇ ମୋତେ ସେ ଉତ୍ସାହିତ କରୁଥିଲେ। ଡେସ୍ପାଇଟ୍ ଦି ଫ୍ୟାକ୍ଟ that, ଏସବୁ ର ସତ୍ତ୍ୱେ କ'ଣ ହେଇଥିଲା? Hitler glared at us. Hitler କ'ଣ ହେଇଥିଲେ ନା ଗ୍ଲେୟାର୍ଡ ହେଇଯାଇଥିଲେ। ଗ୍ଲେୟାର୍ଡ ମାନେ ହଁ କ୍ଷୁବ୍ଧ ହେଇଯାଇଥିଲେ ତୀବ୍ର ଭାବରେ ପ୍ରକାର ଗୋଟେ ମାନେ ସାଙ୍ଗେ ସାଙ୍ଗେ ସେ ଗୋଟେ ତୀବ୍ର ଭାବରେ ତାଙ୍କର ଯେଉଁ ଭାବିଥିଲେ କ'ଣ ଯେ ଲୁଜ୍ ନିଶ୍ଚିତ ଓନ୍ କରିବେ, କିନ୍ତୁ ସିଏ ତ ନ କରି ଇଏ କଲେ, ସେତେବେଳେ ତାଙ୍କ ଭିତରେ ଗୋଟେ କ୍ଷୁବ୍ଧ ଏକଦମ ଲାଇଟନିଂ ଭଳିଆ ତାଙ୍କ ଭିତରେ ବିଜୁଳି ଗୋଟେ ଖେଳି ଯାଇଥିଲା, ଯେଉଁଟାକି ହଁ glared at us ଏଟା from the stand not 100 yards, ଯେଉଁଠିକି 100 ୟାର୍ଡସ୍, ୟାର୍ଡସ୍ ମାନେ ଜାଣିଛ ଗଜ। ହଁ, ଗଜ ତ ବର୍ତ୍ତମାନ ବିଶେଷ ମାପ ହଉନି। ତୁମେ ଦେଖିଥିବ ଗଜ ମାପ କୋଉଠି ଯାଇଥାଏ ଜାଣିଛ? ବିଶେଷ କରି ଟେଲର ମାନେ ଯେଉଁ ପ୍ୟାଣ୍ଟ ସାର୍ଟ କାଟନ୍ତି, ସେମାନେ ଏଇ ଗଜ ମାପଟାକୁ ବହୁତ ମାତ୍ରାରେ ବ୍ୟବହାର କରନ୍ତି। ତୁମେ କେଉଁ ଟେଲର ଭାଇକୁ ଯଦି ପଚାରିବ ତୁମର ଗଜ ମାପ ଅଛି ନା, ସେ ତୁମକୁ ବୁଝେଇଦେବ। ହଁ, ଯାହା ହଉ, ସିଏ ଗୋଟେ ଗଜ ମାପ, ଗୋଟେ ମାପ ସେ ହଁ, ସେ ଗଜ ମାପରେ ସେ 100 ଗଜ ଦୂରେ ସେ ଛିଡ଼ା ହେଇଥିଲେ ଆଉ ସବୁ ଦେଖୁଥିଲେ। Luz shook my hand hard. ସେତେବେଳେ ମୁଁ ଯେତେବେଳେ ଓନ୍ କରିଗଲି, ଲୁଜ୍ କ'ଣ କଲେ? ମୋ ହାତକୁ ଦେଖି ସୁକ୍ ମାଇ ହ୍ୟାଣ୍ଡ ହାର୍ଡ, ଖୁବ୍ ଜୋରରେ, ଖୁବ୍ ମାନେ ଉତ୍ସାହିତ ସହିତ, ଉଦ୍ଦୀପନାର ସହିତ ୟାଙ୍କ ହାତକୁ ଧରି ଖୁବ୍ ଜୋରରେ ହ୍ୟାଣ୍ଡସେକ୍ କଲେ। And it was not a fake, ଯେଉଁଟାକି ଗୋଟେ ଫେକ୍ ନଥିଲା, ଏଥିରେ କୌଣସି ଛଳନା ନଥିଲା, ଏଥିରେ କୌଣସି ଗ୍ଲାନି ଦ୍ୱିଧା କିଛି ନଥିଲା। Smile with a broken heart, sort of grief either, ଯେଉଁଟାକି ଥିଲା smile with a broken heart, ଯେଉଁଠି ଗୋଟେ ଉତ୍ସାହିତ ମୋ ହୃଦୟରେ ସେ ମୋତେ ସ୍ୱାଗତ କରୁଥିଲେ। ସର୍ଟ ଅଫ୍ ଗ୍ରିଫ୍ ଆଇଦର, ଯେଉଁଥିରେ କି କିଛି ନଥିଲା, ଆଉ ଦୁଃଖ, ଗ୍ଲାନି, ସୁଖ କିଛି ନଥିଲା। You could melt down all the gold medals. ତାପରେ ସେ କହୁଛନ୍ତି କ'ଣ ନା ଦେଖ ଯେ you could melt down, melt ମାନେ ତରଳାଇବା। ହଁ, ସୁନାରୀ କ'ଣ କରେ? ତୁମେ ଯଦି ଗୋଟେ ଗହଣା ତିଆରି କରିବା ପାଇଁ ଯିବ, ଧର ହାରଟେ ନେଇଛ, ତାକୁ ତୁମେ କହିବ ଏଇଟାକୁ ମୋର ତୁମେ କାନ ଫୁଲରେ କରିଦିଅ, ସେ କ'ଣ କରିବ? ସେ ଗହଣାଟାକୁ, ସୁନାଟାକୁ ମେଲ୍ଟ କରିଦେବ। ହଁ, ତେଣୁ ସେ କହୁଛନ୍ତି ତୁମେ ଯେତିକି ଗୋଲ୍ଡ ମେଡାଲ୍ସ ମୁଁ ପାଇଛି, କପ୍ସ ଅଛି, ସେଗୁଡ଼ାକ ସବୁ ମେଲ୍ଟ କରିଦେଇପାରିବ। And they would not be a blotting on the 24 carat friendship. ତୁମେ କରିଦେଇପାରିବ, ମେଲ୍ଟ କରିଦେଇପାରିବ, ଅଲଗା କିଛି ଗହଣା ତିଆରି କରିପାରିବ, କିନ୍ତୁ ତୁମର ବନ୍ଧୁତ୍ୱକୁ ତୁମେ 24 କ୍ୟାରେଟ୍, ଯେଉଁଟାକି ସୁନାର ସବୁଠୁ ମୂଲ୍ୟବାନ ମାପ, ହଁ, 22 କ୍ୟାରେଟ୍ ଅଛି, 24 କ୍ୟାରେଟ୍ ଅଛି। 24 କ୍ୟାରେଟ୍, 22 କ୍ୟାରେଟ୍ ଆମର ଗହଣା ତିଆରି ହୁଏ। 24 କ୍ୟାରେଟ୍ ସୁନାରେ ଗହଣା ତିଆରି ହେଇପାରେନି, କାରଣ ସେଠି ବହୁତ ନରମ ହୁଏ ଏବଂ ସେଥିରେ କିଛି ଖାଦ ମିଶାଯାଏ। ତେଣୁ ଏଇ ଯେଉଁ 24 କ୍ୟାରେଟ୍ କଥା ସେ କହୁଛନ୍ତି ଯେ 24 କ୍ୟାରେଟ୍ ଆମ ଭିତରେ ଯେଉଁ ଫ୍ରେଣ୍ଡସିପ୍ ତିଆରି ହେଇଗଲା, ସିଏ ହେଉଛି 24 କ୍ୟାରେଟ୍ର friendship. I felt Luz Long at the moment. ଏବଂ ଆମେ ଦୁଇ ଜଣ ଅନୁଭବ କଲୁ ଯେ ଆମ ଭିତରେ ଯେଉଁ ବନ୍ଧୁତ୍ୱ ସୃଷ୍ଟି ହେଇଛି, ସେ ବର୍ତ୍ତମାନ କ'ଣ ହେଇଛି ନା ଦୀର୍ଘ ଦିନ ଗୋଟେ ବନ୍ଧୁତ୍ୱ ଆମ ଭିତରେ ସୃଷ୍ଟି ହେଇଛି। So I realized then too, ତାପରେ ମୁଁ କ'ଣ କଲି? ରିଏଲାଇଜ୍ କଲି, ସ୍ମୃତିଚାରଣ କଲି ତାପରେ ପରେ, ଟୁ ବହୁତ, that Luz Long was the epitome of, epitome କଥା ଏଠି ଆସିଗଲା, ଗୁଣ ବିଶିଷ୍ଟ ବ୍ୟକ୍ତି, ଏକ ନିର୍ଦ୍ଦିଷ୍ଟ ଗୁଣ ବିଶିଷ୍ଟ ବ୍ୟକ୍ତି କିଏ ସେ? ଲୁଜ୍ ଲଙ୍ଗ। ଆଉ କ'ଣ ନା what Pierre de Coubertin, founder the modern Olympic Games, ଯିଏ ଆମର କବର୍ଟିନ୍ କଥା କୁହାହେଉଛି, ଫାଉଣ୍ଡର ଅଫ୍ ମଡର୍ଣ୍ଣ ଅଲିମ୍ପିକ୍ ଗେମ୍ର ସେ ହେଉଛନ୍ତି founder, must have had mind when he said, ସେଇ ଭିତରେ ମୋ ମନକୁ ଗୋଟେ କଥା ଆସୁଥିଲା। ସେ କହୁଛନ୍ତି କ'ଣ? The important thing in the Olympic Games is not winning but taking part. କ'ଣ ନା ଟେକିଂ ପାର୍ଟ, ଆମେ ଅଂଶଗ୍ରହଣ କରିବା। Important thing in the Olympic Games is not winning, ଯେ ଆମେ କୌଣସି ଅଲିମ୍ପିକ୍ ଗେମ୍ ହଉ, କୌଣସି ପ୍ରତିଯୋଗୀ ହଉ, କୌଣସି ଦୌଡ଼ କୁଦ ଖେଳ ଆଦିରେ ହଉ, ବିଜେତା ହେବା, that is not the great factor. ଆମେ ଯଦି ବିଜେତା ହେବା, ନିଶ୍ଚିତ ଭାବରେ ସେ ଗୋଟେ ଗ୍ରେଟ୍ ଫ୍ୟାକ୍ଟର ନୁହେଁ। ଗ୍ରେଟ୍ ଫ୍ୟାକ୍ଟର କେଉଁଟା? ବା ଟେକିଂ ପାର୍ଟ, ଅଂଶଗ୍ରହଣ କରିବା। ଟେକ୍ ପାର୍ଟ, ଅଂଶଗ୍ରହଣ କରିବା। ଅଂଶଗ୍ରହଣ କରିବା ହେଉଛି ସବୁଠାରୁ ବଡ଼ କଥା। The essential thing in the most conquering but fighting well, ଯେ ପ୍ରକୃତ ଏସେନ୍ସିଆଲ, ଅତ୍ୟାବଶ୍ୟକ ବିଷୟ କ'ଣ ନା is not କଙ୍କାରିଂ, ଜୟଯୁକ୍ତ ହେବାଟା ହେଉଛି ଆମ ପାଇଁ ବଡ଼ କଥା ନୁହେଁ। କ'ଣ ଆମ ପାଇଁ ବଡ଼ କଥା ହେଉଛି ଫାଇଟିଂ ୱେଲ୍। ଆମେ ହେଉଛି ଯୋଦ୍ଧା ନୁହେଁ? ପିଲାମାନେ ହେଉଛି ତୁମେ ପାଠ କ୍ଷେତ୍ରରେ ଯୋଦ୍ଧା, କୃଷି କ୍ଷେତ୍ରରେ ଜଣେ କୃଷକ ହେଉଛି ଯୋଦ୍ଧା, ଯୁଦ୍ଧ କ୍ଷେତ୍ରରେ ଜଣେ ସୋଲଜର ହେଉଛି ଯୋଦ୍ଧା, ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟ ଜଣେ ଯୋଦ୍ଧା। ସମସ୍ତେ ଆମେ ଫାଇଟିଂ ୱେଲ୍ କରିବା। ପ୍ରକୃତ ଠିକ୍ ମାନେ ସୌହୃଦ ମନୋଭାବ ନେଇ ଆମେ ସମସ୍ତଙ୍କ ଭିତରେ ଆମେ ତା ଭିତରେ ଆମେ ଫାଇଟିଂ କରିବା। କିନ୍ତୁ ଆମ ଭିତରେ ସବୁବେଳେ ଏଇ ଉତ୍ସାହ ଉଦ୍ଦୀପନାକୁ ଜାଗ୍ରତ ହୋଇ କରିବା, ତେବେ ଆମେ ନିଶ୍ଚିତ ଭାବରେ ଆମେ କରିପାରିବା, ଆମେ ଜୟଯୁକ୍ତ ହୋଇପାରିବା। ଏ ଥିଲା ବିଷୟବସ୍ତୁ। ଏଥିରେ ଆମେ ମୋରାଲ କ'ଣ ପାଇଲେ ଆମେ ଯା friendship is live forever. Real friendship, ବାସ୍ତବ ବନ୍ଧୁତ୍ୱ ଆମ ଭିତରେ ଆମେ ସବୁବେଳେ ବଜାୟ ରଖିବା ଉଚିତ। ସେ ଯେକୌଣସି ସ୍ଥାନ, କାଳ, ପାତ୍ର ବିଶେଷରେ ହଉ, ସବୁବେଳେ ଆମେ ତାକୁ ଯଦି ବଜାୟ ରଖିବା, ତାହେଲେ ଆମେ ନିଶ୍ଚିତ ଆମେ କୃତକାର୍ଯ୍ୟର ପଥ ପାଇପାରିବା। ମୁଁ ଏତିକି।